ଫଳକୁ କୃତ୍ରିମ ଭାବରେ ପଚାଇବା ଏକ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମସ୍ୟା ହୋଇଥିବାରୁ ଭାରତ ସରକାର ଏବଂ ଖାଦ୍ୟ ସୁରକ୍ଷା କର୍ତ୍ତୃପକ୍ଷ ଏଥିପାଇଁ ଅନେକ କଠୋର ପଦକ୍ଷେପ ଗ୍ରହଣ କରିଛି। ସରକାର କ୍ୟାଲସିୟମ କାର୍ବାଇଡ୍ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିଛନ୍ତି। ଖାଦ୍ୟ ସୁରକ୍ଷା ଏବଂ ମାନକ ନିୟମାବଳୀ ଅନୁସାରେ ଫଳ ପଚାଇବା ପାଇଁ କ୍ୟାଲସିୟମ କାର୍ବାଇଡ୍ ବା ମସଲାର ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି। ଯଦି କୌଣସି ବ୍ୟବସାୟୀ ଏହାର ବ୍ୟବହାର କରୁଥିବା ସମୟରେ ଧରା ପଡ଼ନ୍ତି, ତେବେ ତାଙ୍କ ଉପରେ ଭାରୀ ଜୋରିମାନା ସହିତ ଜେଲ୍ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ଏହାର ବ୍ୟବହାର ଦ୍ୱାରା କିମ୍ବା କାର୍ବାଇଡ୍ ପେଟ ଭିତରକୁ ଗଲେ ଗ୍ୟାଷ୍ଟ୍ରିକ୍ ସମସ୍ୟା ହୁଏ, ଝାଡ଼ା ଏବଂ ବାନ୍ତି ହୋଇଥାଏ। ଏଥିରୁ ବାହାରୁଥିବା ଗ୍ୟାସ୍ ସ୍ନାୟୁ ଉପରେ ପ୍ରଭାବ ପକାଏ, ଫଳରେ ମୁଣ୍ଡବିନ୍ଧା, ମୁଣ୍ଡ ବୁଲାଇବା ଏବଂ ଅତ୍ୟଧିକ ଶୋଷ ଲାଗିଥାଏ। ଏବଂ ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ଖାଦ୍ୟ ସୁରକ୍ଷା କମିଶନରମାନଙ୍କୁ ବଜାର, ଗୋଦାମ ଏବଂ ବିତରକମାନଙ୍କ ଉପରେ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅବୈଧ ଭାବରେ କ୍ୟାଲସିୟମ କାର୍ବାଇଡ୍ କିମ୍ବା ଅନ୍ୟ ରସାୟନ ବ୍ୟବହାରରେ ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସଚେତନ କରାଯାଇଛି। ଏହା ସହିତ ଗୋଦାମ କିମ୍ବା ରାଇପନିଂ ଚେମ୍ବରରେ ଏସିଟିଲିନ୍ ଗ୍ୟାସ୍ ଚିହ୍ନଟ ପାଇଁ ବିଶେଷ ପରୀକ୍ଷା ପ୍ରଣାଳୀ ବ୍ୟବହାର କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍କୁ ନେଇଯାଉଛୁ। ମୋ ସହଯୋଗୀ ନୀଳିମା ପ୍ରିୟଦର୍ଶିନୀ ରହିଛନ୍ତି। ନୀଳିମା, ଆମେ ଦେଖିଛେ ଅନେକ ସମୟରେ ଫଳକୁ ପଚାଇବା ପାଇଁ ଏବଂ ଅଧିକ ଦିନ ରଖିବା ପାଇଁ ମଧ୍ୟ କେମିକାଲ ବ୍ୟବହାର କରାଯାଉଛି। ଗୋଟେ ବଡ଼ ନିର୍ଦ୍ଦେଶ କହିପାରିବା?
ଦେଖନ୍ତୁ କମଳାକାନ୍ତ, ଆପଣ ଶୁଣିଥିବେ କି ଇନ୍ ଜେନେରାଲି ଏ ରିପୋର୍ଟ ଆସିବା ପୂର୍ବରୁ ବା ଏ ନିର୍ଦ୍ଦେଶାବଳୀ ଆସିବା ପୂର୍ବରୁ ଜେନେରାଲି ଆମେ ଦେଖିଛେ କି ଯେତେବେଳେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍, ଗାଁରେ ଆପଣଙ୍କ ବାଡ଼ିରେ ଯଦି କଦଳୀ ଗଛ ଥିବ, ତାହେଲେ ବଜାରରେ ବିକ୍ରି କରିବା ପାଇଁ ହଉ, ଖାସ କରି ପର୍ବପର୍ବାଣୀ, ଜାଗର, ଏକାଦଶୀ କି ଜନ୍ମାଷ୍ଟମୀ, ଇଭିନ୍ if ଆପଣ ସାବିତ୍ରୀ ବି ଆସୁଛି, ସବୁଠୁ ବଡ଼ ଏକ୍ଜାମ୍ପଲ୍, ବେପାରୀ କ'ଣ କରନ୍ତି ନା ନିଜର ମାନେ ବ୍ୟବସାୟ ଲୋଭରେ ବା ପଇସା ଲୋଭରେ ସେମାନେ କ'ଣ କରନ୍ତି ନା କଞ୍ଚା ଫଳକୁ ତୁରନ୍ତ ପଚେଇବା ପାଇଁ ଇଏ କାଲସିୟମ୍ ଯେଉଁ କାର୍ବାଇଡ଼କୁ ୟୁଜ୍ କରନ୍ତି। ଏକଥା ଆପଣ ବି ଜାଣିଛନ୍ତି, ଏକଥା ମୁଁ ମଧ୍ୟ ଜାଣିଛି ଏବଂ ଆମେ ଜାଣିକି ମଧ୍ୟ ଏହାକୁ ବଜାରରୁ ଆମେ କିଣୁଛେ, କାରଣ ଆମକୁ ପୂଜା କରିବାର ଅଛି ବା ଆମ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ତେଣୁ ତାର ଇଏ ଫାଇଦା ନିଅନ୍ତି ଅସାଧୁ ବ୍ୟବସାୟୀ। କିନ୍ତୁ ଆ ଉପରେ ବର୍ତ୍ତମାନ ଭାରତ ସରକାର ଏବଂ FSSAI ନିର୍ଦ୍ଦେଶାବଳୀ ଲାଗୁ କରୁଛନ୍ତି, କାରଣ ଆ ଦେହରୁ ଯେଉଁ ନିର୍ଗତ ହେଉଛି ଏସିଟିଲିନ୍, ଯେଉଁ ଗ୍ୟାସ୍ ନିର୍ଗତ ହେଉଛି, ଏହା କେଉଁଭଳି ଭାବରେ ଆମ ଶରୀରକୁ ଆଫେକ୍ଟ କରୁଛି ଦୀର୍ଘକାଳୀନ ଭାବରେ, ସାମୟିକ ନୁହଁ, ଦୀର୍ଘକାଳୀନ ଭାବରେ କେମିତି ଆମର ସ୍ନାୟୁତନ୍ତ୍ର ଯେଉଁ ନର୍ଭ ସିଷ୍ଟମ୍ ରହିଛି ତାପରେ କେମିତି ଏଇଟା ଇଫେକ୍ଟ ପକାଉଛି, ଯେଉଁଥିପାଇଁ ଏ ନିର୍ଦ୍ଦେଶାବଳୀ ଜାରି କରାଯାଇଛି ବା ଉପରେ ରୋକ ଲଗାଯାଇଛି। ଆଉ ଯିଏ ବି ଅମାନିଆ ହେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। କିନ୍ତୁ କଥା ଉଠୁଛି, ଆମେ ଜାଣି ରଖିବା ଦରକାର କି ଏ କ୍ୟାଲସିୟମ୍ କାର୍ବାଇଡ୍ ଆମ ଉପରେ ବା ଆମ ଶରୀର ଉପରେ କେଉଁ ପ୍ରକାର ସାଇଡ୍ ଇଫେକ୍ଟ ମାନେ ପକାଉଛି। ପ୍ରଥମ ହେଉଛି କି ଆପଣଙ୍କର ଷ୍ଟୋମାକ୍ ପ୍ରୋବ୍ଲେମ୍, ପେଟରେ ସମସ୍ୟା ବା ପେଟଜନିତ ସମସ୍ୟା, ଯେମିତିକି ଆପଣଙ୍କର ପେଟ ଜଳିବା ହେଉ, ସବୁବେଳେ ଏସିଡ଼ିଟି ହେଉ, ସବୁବେଳେ ଭୋମିଟିଂ ରହିବ, ଆପଣଙ୍କୁ ଥକା ଲାଗିବ, କ୍ଳାନ୍ତି ଅନୁଭବ ଆପଣ କରିବେ ତା ରହିବ। ତା ସହିତ ସବୁବେଳେ ମୁଣ୍ଡ ବିନ୍ଧା ହେବ, ଡିଜିନେସ୍, ଯେମିତିକି ଆପଣଙ୍କୁ ମାନେ ସବୁବେଳେ ଯେମିତି ହ୍ୟାଙ୍ଗଓଭର ରହିଲା ବେଳେ ଆପଣଙ୍କୁ ଅନୁଭବ ହେବ, ୱିକନେସ୍ ଆପଣଙ୍କୁ ଅନୁଭବ ହେବ, ତା ସହିତ ଇରିଟେସନ୍, କନଷ୍ଟାଣ୍ଟ ଇରିଟେସନ୍ ମଧ୍ୟ ଆପଣଙ୍କୁ ହେବ। ତା ସହିତ ଯଦି ଆପଣ କହିବେ ଯେଉଁଟା ଆପଣଙ୍କର ଡାଇଜେସନ୍ ସିଷ୍ଟମ୍ ରହିଛି ତାକୁ ମଧ୍ୟ ଆଫେକ୍ଟ କରିବ, ଲିଭର କିଡ଼ନୀକୁ ମଧ୍ୟ ଏଇଟା ଆଫେକ୍ଟ କରିପାରେ, ଆପଣଙ୍କର ଆଖି, ନାକ, ଗଳାରେ ଏସବୁ ଜାଗାରେ ମଧ୍ୟ ଜଳା ପୋଡ଼ା ହେବ, ଆପଣଙ୍କୁ ବ୍ରିଦିଂରେ ମଧ୍ୟ ଇସ୍ୟୁ ହେବ, ବ୍ରିଦିଂ ଇସ୍ୟୁ ମଧ୍ୟ ଦେଖିବାକୁ ମିଳିବ। ଏବଂ ବଡ଼ କଥା ହେଉଛି କି ଯେଉଁ ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ୍, ଯାହାକୁ ଆମେ ଷ୍ଟୋମାକ୍ କଥା କହୁଛେ, ଲିଭର କଥା କହୁଛେ, ଯେଉଁଟାକି ମୁଖ୍ୟ ଆମର ପାଚନ କ୍ରିୟାରେ, ତା ସବୁଠୁ ଅଧିକ ପ୍ରଭାବିତ ହେବ, ଯେଉଁଥିପାଇଁ ଆ ଉପରେ ରୋକ ଲଗାଯାଇଛି ବା ଆକୁ ବେଶ ଗୁରୁତର ସମସ୍ୟା ଭାବେ ନିଆଯାଇଛି। ତେଣୁ ଯିଏ ବି ଯେଉଁ ବି ଅସାଧୁ ବ୍ୟବସାୟୀକୁ ଏଭଳି ବ୍ୟବହାର କରିବେ, କ୍ୟାଲସିୟମ୍ କାର୍ବାଇଡ୍କୁ ବ୍ୟବହାର କରିବେ ଫଳ ପଚାଇବାରେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। କାରଣ ବଜାରରେ ଯେଉଁ ଚକଚକ କରୁଥିବା ଯେଉଁ ଫଳ ଆମେ ଦେଖୁଛେ, ଉପରୁ ବେଶ ପାଚିଲା ଭଳିଆ ଦେଖାଯାଉଛି, କିନ୍ତୁ ଭିତର ସମ୍ପୂର୍ଣ୍ଣ କଞ୍ଚା। ଆପଣ ମଧ୍ୟ ଦେଖିଥିବେ, ଆପଣ ବଜାର ଯେତେବେଳେ ଯାଉଛନ୍ତି, ଫ୍ରୁଟ୍ ମାନେ କିଣିବା ପାଇଁ ଯାଉଛନ୍ତି, ଏ ସମସ୍ୟା ଆମେ ଉଣା ଅଧିକା ସମସ୍ତେ ସବୁବେଳେ ଅନୁଭବ କରିଛେ ବା ଆମେ ଦେଖିଛେ ମଧ୍ୟ, ଫେସ୍ କରିଛେ ମଧ୍ୟ। ଦୋକାନୀ ଯେତେବେଳେ ଆମେ ପଚାରୁଛେ ତ କଞ୍ଚା ଅଛି, କ'ଣ ବିକ୍ରି? ନାଇଁ, ଏଇଟା କାଲିକି ପାଚିଯିବ। ଅର୍ଥାତ୍ ଆପଣ ସେମାନେ ସେତିକି ସିଓର ଅଛନ୍ତି ବା ଏଥିରେ ସେତିକି କ୍ୟାଲସିୟମ୍ କାର୍ବାଇଡ୍ ୟୁଜ୍ କରାହେଇଛି ତାକି ଫଳ ଗୋଟେ ରାତି ଭିତରେ ମଧ୍ୟ ପାଚିବ। ତେଣୁ ନିହାତି ଭାବରେ ଯେହେତୁ ଇଏ ଖରାଦିନ, ଲୋକମାନେ ଟିକେ ଫ୍ରୁଟ୍ସ ଅଧିକା ଖାଆନ୍ତି, ନିଜକୁ ହାଇଡ୍ରେଟ୍ ରଖିବା ପାଇଁ ହଉ ବା ନିଜର ଦେହର ଯତ୍ନ କରିବା ପାଇଁ। ଆଜିକାଲି ସମସ୍ତେ ବେଶ ମାନେ ଫ୍ରୁଟ୍କୁ ପସନ୍ଦ କରୁଛନ୍ତି ଖାଇବା ପାଇଁ, ନିଜ ଡାଏଟ୍ରେ ମଧ୍ୟ ଅଧିକ ରହୁଛି। ତେଣୁ ଏହି ସମୟରେ ଏ ଗାଇଡ଼ଲାଇନ୍ ଆସିବା ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆକୁ ମଧ୍ୟ ସମସ୍ତେ ମାନିବା ଦରକାର। ଏବଂ ଯିଏ ବି ଅସାଧୁ ବ୍ୟବସାୟୀ ଯେଉଁମାନେ ରହିଛନ୍ତି, ଆକୁ ବ୍ୟବହାର କରୁଛନ୍ତି, ନିୟମର ଉଲ୍ଲଂଘନ କରୁଛନ୍ତି, ତାଙ୍କର ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଢେର ଆବଶ୍ୟକତା ରହିଛି। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ। ନୀଳିମା ପ୍ରିୟଦର୍ଶିନୀ ରହିଥିଲେ ଆମ ସହଯୋଗୀ, ନ୍ୟୁଜ୍ ରୁମ୍ରେ ଅଧିକ ତଥ୍ୟ ଦେଉଥିଲେ।
ନିହାତି ଭାବରେ ଆପଣ ଯେମିତି ସୂଚନା ଦେଉଥିଲେ, କିଭଳି ଭାବରେ ଏହା କ୍ଷତିକାରକ ଆମ ଶରୀର ପାଇଁ, କିଭଳି ଭାବରେ ଏହାର ପ୍ରଭାବ, କୁପ୍ରଭାବ କ'ଣ କ'ଣ ପଡ଼ିଥାଏ, ସେ ସମ୍ପର୍କରେ ଆମେ ଜାଣିଲେ। ଏବଂ ଆଗକୁ ଯେହେତୁ କେନ୍ଦ୍ର ସରକାର କଠୋର ହେଉଛନ୍ତି, ଯେଉଁମାନେ ଅମାନିଆ ହେବେ, ଅସାଧୁ ବ୍ୟବସାୟୀ, ସେମାନେ ସାବଧାନ ହେଇଯିବା ଦରକାର, କାରଣ ଆଗକୁ ପରୀକ୍ଷା ବି କରାଯିବ, ଆକ୍ସନ୍ ବି ନିଆଯିବ। ତେଣୁ ଗୋଟେ ବଡ଼ ପଦକ୍ଷେପ କହିପାରିବା, ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ବଡ଼ ପଦକ୍ଷେପ ନିଆଯାଇଛି। ଆମ ସହିତ ଡକ୍ଟର ଶଙ୍କର ରାମଚନ୍ଦାନୀ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଆପଣଙ୍କୁ ବହୁତ ସ୍ୱାଗତ କରିବି ଆଲୋଚନାକୁ। ଗୋଟେ ବଡ଼ ନିଷ୍ପତ୍ତି ଏବଂ ସାଧାରଣ ଲୋକଙ୍କୁ ପ୍ରତ୍ୟେକ ଦିନ ପ୍ରଭାବ ପକାଉଥିବା ଗୋଟେ କଥା, ଯେଉଁଥିରେ ଆଗକୁ ଆକ୍ସନ୍ ନିଆଯିବ। ଯଦି ଆପଣ ରାସାୟନିକ ବ୍ୟବହାର କରୁଛନ୍ତି, ଆଗକୁ ଆପଣଙ୍କୁ ହଇରାଣ ହେବା ପାଇଁ ପଡ଼େ, ଇଏ ଗୋଟେ ବଡ଼ ବାର୍ତ୍ତା ଦିଆଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଯୋଉ ମାର୍କେଟରେ ଫ୍ରୁଟ ବନାନା ହେଲା, ମାନେ କଦଳୀ ହେଲା କିମ୍ବା ଆପଣଙ୍କର ମ୍ୟାଙ୍ଗୋ ହେଲା, ଆମ୍ବ, ତ ଏଥିରେ ଆମେ ୟୁଜୁଆଲି ଆମେ ନିଜସ୍ୱ ଲାଭ ପାଇଁ ବା ନିଜର ପ୍ରଫିଟ ପାଇଁ ସେଥିରେ ଆମେ କିଛି ଆର୍ଟିଫିସିଆଲ ରାଇପନର, ଯେମିତି କ୍ୟାଲସିୟମ କାର୍ବାଇଡଟା ଗୋଟେ ପ୍ରକାର କେମିକାଲ, ଯୋଉଟା ମାନେ ଭର୍ତ୍ତି କରିଦଉଛି, ଯଦ୍ୱାରା କି ସେଟା ଆମ୍ବ କିମ୍ବା ମାନେ କଦଳୀଟା ଜଲ୍ଦି ପାଚି ଯାଉଛି ଏବଂ ସେଟା ବଜାରରେ ସହଜରେ ବିକ୍ରି ହେଇଯାଉଛି। ତ କିନ୍ତୁ ତାର ଯେହେତୁ ଆମେ ନ୍ୟାଚୁରାଲ ପ୍ରୋସେସ ଗୋଟେ ଯେମିତି ଆମ୍ବ ମାନେ ଫଳଟା, ଫ୍ରୁଟଟା ରାଇପନ କରେ, ଯୋଉଥିରେ କି ନ୍ୟୁଟ୍ରିସିୟସ୍ ସବଷ୍ଟାନ୍ସ ଥାଏ, ଭିଟାମିନ୍ସ ଥାଏ, ମିନେରାଲ୍ସ ଥାଏ, ଯଦି କ୍ୟାଲସିୟମ କାର୍ବାଇଡ ଦେଲେ ସେ ସବୁ ମଧ୍ୟ ନଷ୍ଟ ହେଇଯାଏ। ତ ଡେଫିନେଟଲି ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆକ୍ଚୁଆଲି ଲୋକ ଜାଣିବା କଥା ଯେ କେମିତି ଭାବରେ ଜାଣିବେ ଯେ ଆପଣ ଏଇଟା ନ୍ୟାଚୁରାଲି ପାଚିଛି ନା ଆର୍ଟିଫିସିଆଲ ରାଇପନର ଦେଇକିରି ମାନେ ତାକୁ ପଚା ହେଇଛି। ଜାଣିବା ପାଇଁ ଗୋଟେ ସହଜ ଏଇଟା ଏଇ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ମୁଁ ସଚେତନ କରିବାକୁ ଚାହିଁବି ଯେ ଆପଣ ତାକୁ ଜାଣିପାରିବେ, ଯଦି ଆପଣ ସେଇ ଫ୍ରୁଟକୁ ଯଦି ପାଣିରେ ବୁଡେଇ ଦେବେ, ତାହେଲେ ଯୋଉଟା ନ୍ୟାଚୁରାଲ ଫ୍ରୁଟଟା ସେଟା ବୁଡିଯାଏ, ସିଙ୍କ କରିଯାଏ। କିନ୍ତୁ ଯୋଉଟା ଗୋଟେ ଆର୍ଟିଫିସିଆଲ କ୍ୟାଲସିୟମ କାର୍ବାଇଡ ଦିଆଯାଇଥାଏ, ସେଇ ଫ୍ରୁଟଟା ଭାସେ, ସେଟା ବୁଡିଯାଏ ନାହିଁ, ପ୍ରଥମ। ଦ୍ୱିତୀୟରେ ଆମର ଯୋଉ ଫ୍ରୁଟ କେମିକାଲ ବା ଆମର ଯୋଉ କ୍ୟାଲସିୟମ କାର୍ବାଇଡ ଦିଆଯାଇଥାଏ, ସେଟା ୟୁନିଫର୍ମଲି ୟେଲୋଇଶ ଥାଏ, ମାନେ ପୁରା ମାନେ ହଳଦିଆ ଟାଇପର ଦେଖାଯିବ ଏବଂ ସଫ୍ଟ ରହିବ, ଟିକେ ନରମ ରହିବ। କିନ୍ତୁ ଯୋଉଗୁଡାକ ନ୍ୟାଚୁରାଲି ଯୋଉଟା ଗୁଡାକ ମାନେ ପାଚିଥାନ୍ତି, ସେଇଟା ଗୁଡାକରେ ମାନେ ହଳଦିଆ ଏବଂ ଶାଗୁଆ ଏମିତି କଲରରେ ମାନେ ମିକ୍ସ ପ୍ୟାଟର୍ନ ଥାଏ, ହୋମୋଜିନସ୍, ମାନେ ପୁରା ହଳଦିଆ ନଥାଏ। ଏବଂ ସେଥିରେ ଆଉ ଗୋଟେ ଜିନିଷ ହେଲା, ସେଟା ମାନେ ସେତେ ନରମ ନଥାଏ। ଯେମିତି ଆର୍ଟିଫିସିଆଲ କ୍ୟାଲସିୟମ କାର୍ବାଇଡ ଦେବେ ସେ ନରମ ଥାଏ, କିନ୍ତୁ ଏଟା ନରମ ନଥାଏ। ତୃତୀୟ ଜିନିଷ ହେଲା, ତାର ଯୋଉ ଆମର ଡେମ୍ଫ ଥାଏ, ଡେମ୍ଫରେ ଆପଣ ବ୍ଲାକ୍ କଲର ସ୍ପଟ ଥାଏ, ଜାଣିବେ ଯେ ସେଟା କ୍ୟାଲସିୟମ କାର୍ବାଇଡ ମିଶାଯାଇଛି। ଯଦି ନ୍ୟାଚୁରାଲି ସେଟା ଯଦି ପାଚିଥିବ, ତାହେଲେ ସେଇ ଡେମ୍ଫରେ ବ୍ଲାକ୍ କଲର ସ୍ପଟ ନଥିବ ଏବଂ କିଛିଟା କ୍ୟାଲସିୟମ କାର୍ବାଇଡ ଯେହେତୁ ପାର୍ଟିକଲ ଆକାରରେ ରହିଯାଏ, ହ୍ୱାଇଟ୍ କଲର ଡଷ୍ଟ ଟାଇପର ଫ୍ରୁଟ୍ସ ଦେଖାଯାଇଥାଏ। ତ ୟୁଜୁଆଲି ଯଦି ଏଇ ଫ୍ରୁଟ୍ସ ସେବନ କଲେ, ଯଦି ସେଥିରେ ଯଦି କ୍ୟାଲସିୟମ କାର୍ବୋନେଟ୍ ଥାଏ, ଗୋଟେ ଆଲକାଲି ଥାଏ, ତ ୟୁଜୁଆଲି ଆମ ମୁହଁରେ, ପାଟିରେ ଘା ହେବାର ସମ୍ଭାବନା ଥାଏ। ତାପରେ ଆପଣଙ୍କର ଏସୋଫେଗସରେ ଘା ହେବାର, ତାକୁ ଯଦି ଇରିଟେଟ୍ କରେ ଆଖିରେ ମଧ୍ୟ ଘା ହେଇପାରେ ଏବଂ ସମୟ ସମୟରେ ଭମିଟିଂ ବା ବାନ୍ତି ଏବଂ ବାନ୍ତି ଭଳିଆ ଲାଗିବ।
ନିହାତି।